ଏଭଳି ଏକ ଅଭାବନୀୟ ଘଟଣା। ପାଟ୍ରୋଲିଂ କରୁଥିବା ସମୟରେ ଘଟିଛି ଏଭଳି ଅଘଟଣ। ଦୁଇ ଜଣଙ୍କର ଜୀବନ ଚାଲିଯାଇଛି, ଜଣେ ଆହତ ହୋଇଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିସିଆର ଉପରେ ଚଢ଼ିଯାଇଛି ବାଲି ବୋଝେଇ ହାଇୱା। ଦୁଇ ପୋଲିସ କର୍ମୀଙ୍କର ଜୀବନ ଚାଲିଯାଇଛି, ଜଣେ ଆହତ ହୋଇଛନ୍ତି। କଟକର ଗତି ରାଉତପାଟଣା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଯେତେବେଳେ ପିସିଆର ଭ୍ୟାନ୍ ପାଟ୍ରୋଲିଂ କରୁଥିଲା, ସେ ସମୟରେ ହଠାତ୍ ସ୍ପିଡରେ ଆସୁଥିଲା ବାଲି ବୋଝେଇ ହାଇୱା ଏବଂ ବାଲି ବୋଝେଇ ହାଇୱା ଚଢ଼ି ଯାଇଥିଲା, ଯୋଉଥିରେ କି ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ପୋଲିସ କର୍ମଚାରୀଙ୍କର ଜଣେ ଆହତ ହୋଇଛନ୍ତି। ଏହାକୁ ନେଇକି ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଅନ୍ୟପଟେ ବରିଷ୍ଠ ଅଧିକାରୀ ଏବଂ ବର୍ତ୍ତମାନ ଛାନଭିନ ଆରମ୍ଭ ହେଲାଣି ଏବଂ ହାଇୱାକୁ ଚିହ୍ନଟ କରିବା ପାଇଁ ପ୍ରୟାସ କରାଯାଉଛି। କଟକରେ ଘଟିଛି ଏଭଳି ଘଟଣା। ଯେତେବେଳେ ପିସିଆର ଭ୍ୟାନ୍ କରୁଥିଲା ପାଟ୍ରୋଲିଂ, ସେ ସମୟରେ ଏକ ବାଲି ବୋଝେଇ ହାଇୱା ଭୋରୁ ଭୋରୁ ପିସିଆର ଭ୍ୟାନ୍ ଉପରେ ଚଢ଼ିଯାଇଛି। ପିସିଆର ଭ୍ୟାନ୍ ଉପରେ ଚଢ଼ିଯିବାରୁ ଦୁଇ ଜଣଙ୍କ ଜୀବନ ଯାଇଛି। ନଭେଶ ଅଛନ୍ତି ଫୋନ ଲାଇନରେ। ନଭେଶ, ଅତ୍ୟନ୍ତ ଦୁଃଖଦ ଅଭାବନୀୟ ଘଟଣା ଘଟିଛି। କେତେବେଳେ ଘଟଣା ଘଟିଲା, ପୁରା ଘଟଣା କଣ ଡିଟେଲ୍ସରେ କୁହନ୍ତୁ।
ପୁରା ଘଟଣା କଥା ସ୍ୱାଗତ କହିବା ତେବେ ଆଜି ଭୋର ଭୋରେ ଘଟଣା ଘଟିଛି ଏବଂ ପିସିଆର ଭ୍ୟାନଟି ଯେତେବେଳେ ଗତରାଜପାଟଣା ଅଞ୍ଚଳରେ ପେଟ୍ରୋଲିଂ କରୁଥିଲା, ସେହି ସମୟରେ ଗୋଟେ ବାଲି ବୋଝେଇ ହାଇୱା ତାକୁ ସିଧାସଳଖ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ଆପଣ ଦେଖିପାରୁଥିବେ ଯଦି ଫଟୋଗ୍ରାଫ, କୋଉ ଭଳି ସ୍ଥିତିରେ ରହିଛି ଦୁଇଟି ଯାକ ଗାଡି, ପିସିଆର ଭ୍ୟାନ ଏବଂ ବାଲି ବୋଝେଇ ହାଇୱା। ପିସିଆର ଭ୍ୟାନ ଉପରେ ବାଲି ବୋଝେଇ ହାଇୱାଟି ସମ୍ପୂର୍ଣ୍ଣ ଭାବେ ଚଢି ଯାଇଥିଲା, ଯାହାଫଳରେ କି ପିସିଆର ଭ୍ୟାନ ଭିତରେ ରହି ଯାଇଥିଲେ ତିନି ଜଣ କର୍ମଚାରୀ, ଯୋଉମାନେ କି ସେଥିରେ ବସିଥିଲେ ଏବଂ ସେମାନଙ୍କ ଭିତରୁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ସେମାନଙ୍କ ଭିତରେ ଜଣେ ହୋମଗାର୍ଡ ଅଛନ୍ତି, ଆଉ ଜଣେ ଅଛନ୍ତି ଓଡ଼ିଶା ଅକ୍ସିଲାରୀ ପୋଲିସ ଫୋର୍ସ ବା ଓଏସପିଏଫ ର କର୍ମଚାରୀ। ବାକି ଜଣେ ହୋମଗାର୍ଡକୁ ଗୁରୁତର ଅବସ୍ଥାରେ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଜୀବନ ମୃତ୍ୟୁ ସହ ସେ ସଂଗ୍ରାମ କରୁଛନ୍ତି। ଘଟଣା ସହିତ ଯାହା ଆମେ ଆଲୋଚନା କରିଥିଲୁ ସ୍ଥାନୀୟ ଏସିପି କୃଷ୍ଣପ୍ରସାଦ ସେଠୀଙ୍କ ସହିତ, ତାଙ୍କ କହିବା ମୁତାବକ ବିଳମ୍ବିତ ରାତିରେ ବା ଭୋର ଭୋର ଯଦି ଏଇ ଘଟଣାଟି ଘଟିଛି, କାହା ପାଖରେ କୌଣସି ସୂଚନା ନାହିଁ। ତେବେ ଡ୍ରାଇଭର ଯୋଉ ରହିଛନ୍ତି ଆମର ହାଇୱା ଗାଡିର, ତାଙ୍କ ବାବଦରେ କୌଣସି ସୂଚନା ନାହିଁ। ହୁଏତ ସେ ଚାଲି ଯାଇଥିବେ ଫେରାର ହେଇଥିବେ କିମ୍ବା ସେ ଆହତ ହେଇକି ଗାଡି ତଳେ ଫସିଥିବ ଅନୁମାନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯାଞ୍ଚ କରାଗଲା, ଗାଡି ଭିତରେ ତାଙ୍କୁ ଠାବ କରାଗଲା ନାହିଁ। ତେଣୁ ସନ୍ଦେହ କରାଯାଉଛି ସେ ହୁଏତ ଫେରାର ହୋଇଯାଇଥାଇ ପାରନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଆଉ ଗୋଟେ ସ୍ୱାଗତିକା ହଉଛି ଯେ ଯେତେବେଳେ ଦୁର୍ଘଟଣାଟି ଘଟିଲା ଏବଂ ଭୋର ଭୋର ଯେତେବେଳେ ଲୋକମାନେ ଉଠିଲେ, ଖବର ପାଇବା ପରେ ଘଟଣାସ୍ଥଳରେ ଆସି ପହଞ୍ଚିଲେ, ସେତେବେଳେ ଜାଣିବାକୁ ପାଇଲେ ଯେ ତା ଭିତରେ କିଛି ଲୋକ ଚାପି ହେଇକି ଅଛନ୍ତି ଏବଂ ପୋଲିସକୁ ତୁରନ୍ତ ଖବର ଦିଆଗଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ପୋଲିସ ପହଞ୍ଚିବା ପରେ ଯୋଉ ରହିଛି ଗ୍ୟାସ କଟର, ଗ୍ୟାସ କଟରକୁ ବ୍ୟବହାର କରି ପିସିଆର କୁ ଅଣା, ପିସିଆର ଭିତରୁ ଯୋଉ ଫସିକି ଥିଲେ।
ଆମେ କିଛି ଫଟୋ ନଭେଶ ଦେଖାଉଛୁ ଟିଭି ସ୍କ୍ରିନରେ। ତ କୋଉଭଳି ଭାବରେ ଦୁର୍ଘଟଣା ଏତେ ଭୟଙ୍କର ହୋଇଛି, ପୁରା ଗାଡି ଭାଙ୍ଗି ରୁଚି ଏକଦମ ଚୁରମାର ହୋଇଯାଇଛି। ଏଥିରୁ ଜଣାପଡୁଛି କି ଆମେ କହିପାରିବା କି ଦୁର୍ଘଟଣାର ଭୟାବହତା କେତେ ରହିଛି, କେତେ ଭୟାନକ ରହିଛି ଯୋଉଥିରେ